ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆଜି ଆପଣଙ୍କୁ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଏ ୱେବସାଇଟ୍ରେ କ'ଣ ପାଇଁ ନେଇକି ଆସିଛି, ଏ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଏଇ ୱେବସାଇଟ୍ରେ ନେଇକି ଆସିଛି, ଏଇଥିପାଇଁ ଆପଣଙ୍କୁ ନେଇକି ଆସିଛି ଯେ ଆପଣମାନେ ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଫ୍ଟର +2, ଆପଣଙ୍କ ତ +2 ଏକ୍ଜାମ୍ ସରିନି, ତାହା ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା, ହୁଏତ ମେ ଫାର୍ଷ୍ଟ ସୁଦ୍ଧା କଣ୍ଡକ୍ଟ ହେଇପାରେ, ଯାହାକି ବହୁତ ସୂଚନା ଆସୁଛି, କିନ୍ତୁ କନଫର୍ମ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। ଏବଂ ସରିଲା ପରେ ଆପଣ ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପ୍ଲାଏ କରିପାରିବେ, କାହିଁକିନା ଆପ୍ଲାଏ ଆରମ୍ଭ ହେଇଯିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ମିଳିବ ଆପ୍ଲାଏ କରିବା ପାଇଁ। ଲକଡାଉନ୍ ପରେ ଆପଣ ଯାଇ କମ୍ପ୍ୟୁଟର ସେଲ୍ରେ ଯେଉଁଠି ଅଛି ସାଇବର କେଫେ ଆପ୍ଲାଏ କରିପାରିବେ, ବର୍ତ୍ତମାନ ଫୋନ୍ରେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ କହିବି କେବେ ଆପ୍ଲାଏ ଷ୍ଟାର୍ଟ ହେବ, ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱରରେ କେତେ ସିଟ୍ ଅଛି, ସବୁ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏଣ୍ଡ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ନିଜ କ୍ୟାରିୟରର ସିଲେକ୍ସନ୍ ନିଜେ ଭାବିଚିନ୍ତି କରନ୍ତୁ, କାହିଁକିନା ବିଏଡ଼୍ରେ ହୁଏତ ମୋ ଜାଣିବାରେ ଆଗକୁ ଆପଣଙ୍କ ଭବିଷ୍ୟତ କିଛି ଦେଖାଯାଉ ନାହିଁ ଏତେ ସ୍ପଷ୍ଟ ଭାବରେ। ଓକେ, ଯଦି ଆପଣ ହାର୍ଡ଼ ଲେଭର କରୁଛନ୍ତି, ଆପଣ ଯଦି 1000 ପିଲାକୁ ମାନେ ଆପଣ କମ୍ପିଟ୍ କରିକି ତାଠୁ ଟପ୍ କରିପାରିବେ, ଦେନ୍ ଆପଣ କରନ୍ତୁ ବୋଲି ମୋର ମତାମତ ରହିବ। ତ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯାଉଛି ଯେ କ୍ଲିୟର ଗୋଟେ କଥା ଯେ ରେଜିଷ୍ଟ୍ରେସନ୍ will start ସୁନ୍। ଆପଣ ରେଜିଷ୍ଟ୍ରେସନ୍ ଶୀଘ୍ର ଆରମ୍ଭ ହେବ, ୱେବସାଇଟ୍ରେ ଆପଣଙ୍କୁ ଅପଡେଟ୍ ଦିଆଯିବ, ଯାହାକି ଆପଣଙ୍କୁ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ତରଫରୁ ସୂଚନା ରହିଛି। ଏବଂ ୱେବସାଇଟ୍ ମୁଁ ଆପଣଙ୍କୁ କହି ରଖୁଛି, cce.ncert.gov. Website link ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଯଦି ଆପଣ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ମୁଁ ଏଠି କହୁଛି, ଆପଣ ଯଦି କୋର୍ସ ଜାଣିବାକୁ ଚାହୁଁଛନ୍ତି, ଏଠି ଡାଉନଲୋଡ଼ କରିପାରିବେ। ଇନଫର୍ମେସନ୍ ବ୍ରୋଚର ଏବେ କିଛି ସମୟ ପାଇଁ ଆସୁନି, କିନ୍ତୁ କିଛି ସମୟ ପୂର୍ବରୁ ଆସୁଥିଲା, ବର୍ତ୍ତମାନ ଆସୁନି। ହୁଏତ ଆଗାମୀ କିଛି ଦିନ ଭିତରେ ଆପଣ କାଲି ପହର ଦିନ ଭିତରେ ଆପଣଙ୍କୁ ଏଇଟା ଆଭେଲେବୁଲ୍ ହେଇଯିବ। ଓକେ, ତ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ଆଭେଲେବୁଲ୍ ହେଉନି, ଆଭେଲେବୁଲ୍ ହେଇଯିବ। ଇଲେକ୍ସନ୍ ଏଲିଜିବିଲିଟି କ୍ରାଇଟେରିଆ ବି ଆଭେଲେବୁଲ୍ ହେଉନି, ଆଭେଲେବୁଲ୍ ହେଇଯିବ। କିନ୍ତୁ ଯେଉଁମାନେ +2 କରିଛନ୍ତି, +2 50% ରଖିଛନ୍ତି, ସେମାନେ ଏଥିପାଇଁ ଇଲିଜିବୁଲ୍। ଓକେ, ଦେନ୍ ରିଜର୍ଭେସନ୍ ପଲିସି ଆପଣ ଦେଖନ୍ତୁ। ଦେନ୍ ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର ଲିଷ୍ଟ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ବି ଡାଉନଲୋଡ଼ କରି ଦେଖିପାରିବେ। ଏବଂ ଆପଣଙ୍କର କେଉଁଠି ଆପଣ ଏକ୍ଜାମ୍ ପଡ଼ିବ, ଏସବୁ ବିଷୟରେ ବି ଆପଣ ଏଠି ଦେଖିପାରିବେ। ଓକେ, ଇମ୍ପୋର୍ଟାଣ୍ଟ ରେଫରେନ୍ସ ତଳେ ଅଛି ଆପଣଙ୍କ ଏଠି syllabus and previous year question ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ଇନ୍ ଫ୍ୟୁଚର୍ ଆପଣ ଏଇଟା ଦେଖିପାରିବେ। ଓକେ, ତ ଆପଣ ଯେଉଁଦିନ ଆପ୍ଲାଏ ହେବ, ହୁଏତ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଡେମୋ ଆପ୍ଲାଏ କରିବା ପାଇଁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆଜି ଯିବା ଦେଖିନେବା ଯାହା ବି ରହିଛି ନୋଟିଫିକେସନ୍ ଏବଂ ତା ସହିତ ସିଲାବସ୍ ସହିତ କିଛି ରିଲେଟେଡ଼ କିଛି କଥା ଆଲୋଚନା କରିବା, ସିଟ୍ କେତେ ରହିଛି ଆଲୋଚନା କରିବା ଏବଂ ଦେଖିନେବା କମ୍ପ୍ଲିଟ୍। ତେବେ ଆପଣ ଦେଖନ୍ତୁ, National Council of Education Research Training NCERT ତରଫରୁ ଆପଣ ନୋଟିଫିକେସନଟି ଆସିଛି, ଆପଣ ଦେଖିପାରୁଥିବେ। ଏହା ଆପଣଙ୍କର NCERT ତରଫରୁ ଆସିଛି ଆଣ୍ଡ ଆପଣଙ୍କର RI Bhubaneswar ମଧ୍ୟ ତା ଭିତରେ ରହୁଛି, ସେଥିପାଇଁ ଆମେ ଏ ଉପରେ ଆଲୋଚନା କରୁଛେ। ଓକେ, ତ ଭୁବନେଶ୍ୱର କେତେ ସିଟ୍ ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କୁ ଏଠି କ'ଣ କ'ଣ କୋର୍ସ ମିଳୁଛି ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ଏଠି BSc B.Ed 4 year course ମିଳୁଛି after +2 science and BA B.Ed 4 year course ମିଳୁଛି ଆପଣଙ୍କର ଆଫ୍ଟର +2 ଆର୍ଟ୍ସ। ଦେନ୍ ଆପଣଙ୍କର MSc ସହିତ ଆପଣଙ୍କୁ ବିଏଡ଼୍ କରିବାକୁ ସୁଯୋଗ ମିଳୁଛି, ଯାହାକି 6 ବର୍ଷର କୋର୍ସ ରହିଛି। ଏବଂ ବିଏଡ଼୍ ଆପଣଙ୍କର ପ୍ଲେନ୍ ବିଏଡ଼୍, କେବଳ 2 ବର୍ଷିଆ ବିଏଡ଼୍ ବି ସୁଯୋଗ ରହିଛି, 2 ବର୍ଷିଆ ଏମ୍ଏଡ଼୍ ବି ସୁଯୋଗ ରହିଛି। ଓକେ, ଯାହାକି ଆପଣଙ୍କର ଏଠି ଆପଣଙ୍କୁ କୁହାଯାଉଛି 6/4ରୁ ଆପ୍ଲାଏ ଆରମ୍ଭ ହେଉଛି, 4/5ରେ ଆପ୍ଲାଏ ଶେଷ ହେବ, ଯାହାକି www.cee.ncert.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ଯାହାକି ମୁଁ ଆପଣଙ୍କୁ ଅନଲାଇନ୍ ୱେବସାଇଟ୍ ମଧ୍ୟ ଏହା ଦେଖେଇଲି। ଓକେ, ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ବି ଏଠି ହେଲ୍ପ ଡେସ୍କ ଅଛି, ଆପଣ ଫୋନ୍ କରିପାରିବେ, ଇମେଲ୍ ଅଛି ନମ୍ବର, ଆପଣ ଇମେଲ୍ ବି କରିପାରିବେ। ଦେଖନ୍ତୁ, ଆପଣଙ୍କର 6ରୁ 5 ଯାକେ, ଆପଣଙ୍କର 6/4ରୁ 4/5 ଯାକେ ଆପଣଙ୍କ ଆପ୍ଲାଏ ହେଉଛି ଏବଂ ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 12/5ରୁ ଆରମ୍ଭ ହେଇଯିବ, 23/5 ଯାକେ। ଆପଣଙ୍କ ଡେଟ୍ ଅଫ୍ ଏକ୍ଜାମିନେସନ୍ ଗୋଟେ ପ୍ରେଡ଼ିକ୍ସନ୍ କରାହେଇଛି, କିନ୍ତୁ ହଁ, କରୋନା ପାଇଁ ହୁଏତ ଯଦି ସ୍ଥିତି ନ ସୁଧରିଲେ ଏହା ଘୁଞ୍ଚିପାରେ, 24/5 ରହିଛି। ଦେନ୍ ଆପଣଙ୍କର last date of submission of qualifying examination marks ଆପଣଙ୍କର ରହିଛି 16/6। ଓକେ, ତ last date of submission of qualifying examination mark for application appearing entrance examination BSc B.Ed 4 year ଯାହା ବି ଅଛି, ଆପଣ 10/6 ସୁଦ୍ଧା କରିପାରିବେ। ଏବଂ ଆପଣଙ୍କର ରହିଛି last date of submission qualifying, okay, qualifying examination marks ଆପଣଙ୍କ ଲାଷ୍ଟ ଡେଟ୍, ଆପଣ ଯେଉଁମାନେ ଆପିୟରିଂ ଇୟର୍ ଅଛନ୍ତି ସେମାନଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଜୁନ୍ 10 ସୁଦ୍ଧା ବି ଆପଣଙ୍କର ମାର୍କ ଅପଡ଼େଟ୍ କରି ଆପଣ ଦେଇପାରିବେ। ଓକେ, ତେଣୁ ଆପଣଙ୍କର ଏକ୍ଜାମ୍ ହେଇନି କି ଚିନ୍ତା କରିବାର ନାହିଁ। ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ଆପଣଙ୍କର ଯାହା ରହିଛି, ଆପଣଙ୍କର 5/7ରେ କରାଯିବ, ଆପଣଙ୍କର BA B.Ed and MSc M.Ed ଏବଂ BSc ବିଏଡ଼୍ର ଏବଂ ଆପଣଙ୍କର BA MEd ଯେଉଁମାନେ 2 ବର୍ଷ କରିବାକୁ ଚାହୁଁଛନ୍ତି, ସେମାନଙ୍କର 10/7ରେ କରାଯିବ। ତ ଏହା ରହିଛି ବର୍ତ୍ତମାନ ପୁରା ସୂଚନା, ଯାହା ମୁଁ ପ୍ରେଜେଣ୍ଟ କରୁଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କେତେ ସିଟ୍ ରହିଛି ଏବଂ କ'ଣ କ'ଣ ରହିଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର।
ତ ଆପଣ ଦେଖିପାରୁଥିବେ, ଏଠି ସବୁ ରିଜନାଲ୍ ସେଣ୍ଟର ଦେଇଛି ଆପଣଙ୍କର ସିଟ୍ ସଂଖ୍ୟା। କିନ୍ତୁ ଆମେ ଭୁବନେଶ୍ୱର ଓନ୍ଲି, କେବଳ ଭୁବନେଶ୍ୱର ହିଁ ଦେଖିବା, କାହିଁକିନା ଆପଣମାନେ ଯେଉଁମାନେ ଓଡ଼ିଶାର ପିଲାମାନେ ଅଛନ୍ତି, ଏଠି ଦେଖୁଛନ୍ତି, ସେମାନେ ହୁଏତ କେବଳ ଭୁବନେଶ୍ୱର ହିଁ ଆପ୍ଲାଏ କରିବେ। ତ ଆମେ ଦେଖିନେବା ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ଆପଣ ସାମ୍ନାରେ ପ୍ରେଜେଣ୍ଟ କରିଦେଉଛି। ତ ଆପଣଙ୍କର BSc B.Ed ପାଇଁ କେତେ, BA B.Ed ପାଇଁ କେତେ, ଓନ୍ଲି B.Ed ପାଇଁ କେତେ, M.Ed ପାଇଁ କେତେ, ଜୋନ୍ ୱାଇଜ୍ ଆପଣଙ୍କର ଅଛି। ଓକେ, ତ ଏଠି ଆପଣଙ୍କର ଭୁବନେଶ୍ୱର ଜୋନ୍ ଭିତରେ ଆପଣଙ୍କର ଯାଉଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଣ୍ଡ ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଣ୍ଡ ଆପଣଙ୍କର ରହିଛି ଯାହା ନ୍ୟୁ ଦିଲ୍ଲୀ, ଏସବୁ ନର୍ଥ ଇଷ୍ଟ ଜୋନ୍, ନ୍ୟୁ ଦିଲ୍ଲୀ ଯାଉଛି, ଏସବୁ ଯାଉଛି ଆପଣଙ୍କର। ତ ସେମାନେ ବି ଆପଣଙ୍କ ସହିତ କମ୍ପିଟ୍ କରିବେ। ତ ଦେଖନ୍ତୁ, ଆପଣଙ୍କର BSc B.Ed PCM ପାଇଁ ରହୁଛି ଓଡ଼ିଶାରେ 13ଟି ପୋଷ୍ଟ। ଓକେ, 13ଟି ସିଟ୍ ରହିଛି ଆପଣଙ୍କ ପାଇଁ। CBZ ପାଇଁ ସେଇ 13ଟି ରହିଛି, BA B.Ed ପାଇଁ 13ଟି ରହିଛି, ଆର୍ଟ୍ସ ପାଇଁ 17ଟି ରହିଛି ଏବଂ ସାଇନ୍ସ ପାଇଁ 17ଟି ରହିଛି। ହଁ, ଆର୍ଟ୍ସ କ୍ଷେତ୍ରରେ ଆପଣଙ୍କର ହୁଏତ ଆପଣଙ୍କର ସିଟ୍ ନେଇପାରନ୍ତି ଯେ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଯେଉଁମାନେ କରିଥିବେ ନେଇପାରନ୍ତି। M.Ed ରହିଛି, ଆଠଟି ପୋଷ୍ଟ ରହିଛି, ଆପଣ ଆଠଟି ସିଟ୍ ରହିଛି ଆପଣଙ୍କ ପାଇଁ। ତ ଏଇଭଳି ଭାବରେ ଆପଣ ଯଦି ଓଡ଼ିଶାରେ ଦେଖିବେ, ଆପଣଙ୍କର ଟୋଟାଲ୍ ସିଟ୍ ଆପଣ କାଲକୁଲେସନ୍ କରିନେବେ। ଏବଂ ଟୋଟାଲ୍ ଯଦି ଆମେ ଦେଖିବା ଆମର ଏଇ ଭୁବନେଶ୍ୱର ରିଜନରେ, ଓକେ, ଭୁବନେଶ୍ୱର ରିଜନରେ ଆପଣଙ୍କର 50ଟି ରହିଛି ଆପଣଙ୍କ PCM seat ଏବଂ 50ଟି CBZ seat, 50ଟି ଆପଣଙ୍କର BA B.Ed ଏବଂ 50ଟି ଆପଣଙ୍କର ରହିଛି ଆପଣଙ୍କର ଆର୍ଟ୍ସ କ୍ଷେତ୍ରରେ, B.Ed arts କ୍ଷେତ୍ରରେ 50ଟି ଏବଂ ଆପଣଙ୍କର ସାଇନ୍ସ କ୍ଷେତ୍ରରେ ମଧ୍ୟ 50ଟି ଏବଂ M.Ed କ୍ଷେତ୍ରରେ 32 ସିଟ୍ ରହିଛି। ଏ ରହିଛି ବର୍ତ୍ତମାନ ଷ୍ଟ୍ରକ୍ଚର। ଓକେ, ତ ଆମେ ଦେଖିନେବା କ'ଣ ରହିଛି ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ଏଇ ରହିଛି ଏକ୍ଜାମ୍ ସେଣ୍ଟର ଆପଣଙ୍କର CEE 2020 ପାଇଁ। ଓକେ, ତ ଆପଣ ଦେଖିପାରୁଥିବେ, ଏଇଟା ପୁରୁଣା ନୁହେଁ, ନୂଆ ରହିଛି, ଏକ୍ଜାମ୍ ସେଣ୍ଟର ଲିଷ୍ଟ ରହିଛି। ତ ଆପଣଙ୍କର ଏଇଠି ଦେଖିବେ ଆପଣଙ୍କର ଆମେ ଦେଖିବା କଟକ, ଓଡ଼ିଶା ବି ରହିଛି ଆପଣଙ୍କର। ଓଡ଼ିଶା ପାଇଁ କ'ଣ କ'ଣ ଏକ୍ଜାମ୍ ସେଣ୍ଟର ରହିଛି ଆପଣ ଦେଖିନିଅନ୍ତୁ। ଏଇଠି ରହିଛି ଆପଣଙ୍କର ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ସମ୍ବଲପୁର ରହିଛି। ତ ଏଇ ଚାରୋଟି ଆପଣଙ୍କର ଓଡ଼ିଶା ପାଇଁ ଏକ୍ଜାମ୍ ସେଣ୍ଟର ରହିଛି, ଯେଉଁଠି ଆପଣ ଏକ୍ଜାମ୍ ଦେଇପାରିବେ। ଓକେ, ତ ନର୍ଥ ଇଷ୍ଟ ପାଇଁ ଆଣ୍ଡାମାନ ନିକୋବର ରହିଛି ଆପଣଙ୍କର, ବିହାର, ଝାଡ଼ଖଣ୍ଡ ସେଠି ଗୋଟେ ଗୋଟେ ରହିଛି ଆପଣଙ୍କର, ପାଟନା ଆଉ ୱେଷ୍ଟବେଙ୍ଗଲ ଗୋଟେ ଗୋଟେ। କିନ୍ତୁ ଓଡ଼ିଶାରେ ବିଏଡ଼୍ର ଡିମାଣ୍ଡ ଆପଣ ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କୁ ରିଫ୍ଲେକ୍ଟ ହେଉଛି ଏକ୍ଜାମ୍ ସେଣ୍ଟରରେ। ଓକେ, ଓଡ଼ିଶାରେ ବିଏଡ଼୍ର ଡିମାଣ୍ଡ ବହୁତ ଅଧିକା, ବହୁତ ଅଧିକା ବିଏଡ଼୍ କରୁଛନ୍ତି ଓଡ଼ିଶା, ଉତ୍ତରପ୍ରଦେଶ ଆଣ୍ଡ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ଏସବୁ ସେଠାରେ ଆପଣଙ୍କର ବହୁତ ଜଣ ବିଏଡ଼୍ କରୁଛନ୍ତି। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏ ରିଗାର୍ଡ଼ିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଇନଫର୍ମେସନ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।